ମାତରମ୍ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର 2 ନମ୍ବର ପେଜ୍ ପଢ଼ିବା। ପୂର୍ବ କ୍ଲାସ୍ରେ ତୁମେ ସୌରଜଗତର ପୃଥିବୀ ପ୍ରଥମ ପେଜ୍ଟି ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ପେଜ୍ଟିକି ପଢ଼ିବା। ଆମେ ଜାଣିଥିଲେ କିଛି ପୃଥିବୀ ବିଷୟରେ କିଛି ଜାଣିଥିଲେ ଆଉ ସୌରଜଗତ କାହାକୁ କୁହାଯାଏ ଆମେ ତା ଜାଣିଥିଲେ, ଆଲୋଚନା କରିଥିଲେ ଆଗାମୀ ପୂର୍ବ କ୍ଲାସ୍ରେ। ସୌରଜଗତ କାହାକୁ କୁହାଯାଏ ନା ସୂର୍ଯ୍ୟ ଆଉ ତାଙ୍କର 8ଟି ଗ୍ରହକୁ ନେଇକି ଆଉ ଉପଗ୍ରହ, ଉଲ୍କା, ଧୂମକେତୁ ଏମାନଙ୍କୁ ସମସ୍ତଙ୍କୁ ନେଇକି ଆମର କ'ଣ ଗଠିତ ହୋଇଛି ନା ସୌରଜଗତ ଗଠିତ ହୋଇଛି। ଯେପରି ଆମର ଗୋଟିଏ ପରିବାର ଅଛି, ଠିକ୍ ସେହିପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି, ତାହାକୁ ସୌରଜଗତ କୁହାଯାଏ। ନାଇଁ, ଆମେ କାଲି ପଢ଼ିଥିଲେ, କ'ଣ ଆଲୋଚନା କରିଥିଲେ ନା ଆମେ ଦିନରେ କାହିଁକି ତାରାକୁ ଦେଖୁନାହୁଁ, ରାତିରେ କାହିଁକି ଦେଖୁଛେ। ଆଜି ସେଗୁଡ଼ିକୁ ଆଜି ଆମେ କ'ଣ କରିବା, ଆଜି ନିଜେ ପରୀକ୍ଷା କରିକି ଦେଖିବା। ମୁଁ ଆଜି ତୁମକୁ ଏ ପରୀକ୍ଷାଟା ଖାଲି ପଢ଼ି ଦେଉଛି, ତୁମେମାନେ ଘରେ ନିଜେ ଏ ପରୀକ୍ଷାଟାକୁ କରିକି ନିଜେ ଦେଖିବ। ହେଲା, ଆସ ନିଜେ ପରୀକ୍ଷା କରି ଦେଖିବା। ଆବଶ୍ୟକ ଉପକରଣ କ'ଣ କ'ଣ ଆମକୁ ସବୁ ଦରକାର? ଟର୍ଚ୍ଚ, ସାଧା ମୋଟା କାଗଜ ଫର୍ଦ୍ଦ, ପେନସିଲ୍, ଛୁଞ୍ଚି ବା ଆଲପିନ୍ ଦରକାର। ତାର ଉପକରଣ କ'ଣ ନା ଟର୍ଚ୍ଚ, ସାଧା ମୋଟା କାଗଜ ଫର୍ଦ୍ଦ, ପେନସିଲ୍, ଛୁଞ୍ଚି ବା ଆଲପିନ୍। ତାହେଲେ କିପରି ଆମେ ତାକୁ ପରୀକ୍ଷାଟି କରିବା, ତା ପ୍ରଣାଳୀ କ'ଣ ନା ପ୍ରଥମେ ଟର୍ଚ୍ଚର କାଚ ପଟରେ କାଗଜ ଫର୍ଦ୍ଦ ଟିକେ ଲଗାଇ ରଖାଯାଉ। ଟର୍ଚ୍ଚର ଆଗ ପଟର ଯେଉଁ କାଚ ଗୋଲଟି ଅଛି, ତାକୁ ଆମେ ଯେଉଁ ଲାଇଟ୍ ଜଳେ ତାପରେ କ'ଣ ଲଗେଇବ, ତା ଉପରେ ଫର୍ଦ୍ଦଟି କ'ଣ କରିବ, ଲଗାଇକି ରଖିବ, ଯେପରି କାଗଜର ମଝି ଅଂଶକୁ ଟର୍ଚ୍ଚ କାଚ ଲାଗି ରହିବ। ଦ୍ୱିତୀୟରେ କ'ଣ ନା ଟର୍ଚ୍ଚ ଚାରିପଟେ କାଗଜ ଉପରେ ଏକ ବୃତ୍ତ ଅଙ୍କନ କରିଦେବ। ସେହି ବୃତ୍ତ ମଧ୍ୟରେ ଛୁଞ୍ଚି ଦ୍ୱାରା କାଗଜରେ ଅନେକ କଣା କରିବ, ଛିଦ୍ର କରିବ। ତାପରେ ବର୍ତ୍ତମାନ ଛିଦ୍ରମୟ କାଗଜଟିକୁ ଟର୍ଚ୍ଚ କାଚ ଆଗରେ ରଖିକି ଅବଶିଷ୍ଟ କାଗଜକୁ ଟର୍ଚ୍ଚରେ ରବର ବ୍ୟାଣ୍ଡ ବା ରବରରେ କ'ଣ କରିବ, ବାନ୍ଧିଦେବ, ଯେପରି ସୁଇଚ୍ ଉପରେ କାଗଜ ମାଡ଼ି ନଯାଏ। ଗୋଟେ ଅନ୍ଧାର ଘରକୁ ଯାଅ, କାନ୍ଥ ଆଡ଼କୁ ମୁହଁ କରି କିଛି ଦୂରରେ ବସ। ଏବେ ଟର୍ଚ୍ଚକୁ ଜଳାଅ, ଯେପରି ଆଲୋକ ସମତଳ କାନ୍ଥରେ ପଡ଼ିବ। ରାତି ଆକାଶର ତାରା ପରି କାନ୍ଥରେ ଅନେକ ଆଲୋକ ବିନ୍ଦୁ ଦେଖିବାକୁ ପାଇବ। ସୁଇଚ୍ ଚିପି ସବୁ ଲାଇଟ୍ ଗୁଡ଼ିକୁ ଜଳାଇ ଦିଅ। ଏବେ କାନ୍ଥରେ ଥିବା ଆଲୋକ ବିନ୍ଦୁ ଗୁଡ଼ିକ ଅଦୃଶ୍ୟ ହୋଇଗଲା ପରି ଦିଶିବ। ଯେଉଁ ଲାଇଟ୍ଟି ତୁମର ପଡ଼ୁଥିଲା ଟର୍ଚ୍ଚର, ତାହା ଆଉ ଦେଖାଯିବ ନାହିଁ। ଏବେ ଆମେ ଜାଣିପାରିବା କାହିଁକି ସକାଳର ସୂର୍ଯ୍ୟୋଦୟ ହେଲେ ରାତି ଆକାଶର ତାରାମାନେ ଅଦୃଶ୍ୟ ହୋଇଯାଆନ୍ତି। ତାମାନେ ସୂର୍ଯ୍ୟଙ୍କର ଆଲୋକ ହେଉଛି କ'ଣ ଅଧିକ, ତାଙ୍କ ତେଜରେ କ'ଣ ଦେଖାଯାଆନ୍ତିନି, ତାରାମାନେ ଦେଖାଯାଆନ୍ତି ନାହିଁ। ଦିନବେଳା ତାରାମାନେ ଦେଖାଯାଆନ୍ତି ନାହିଁ। ହେଲା, ଏଇ ପରୀକ୍ଷାଟାକୁ ତୁମେମାନେ ନିଜେ କରିକି ବୁଝିବ। ଉଡ଼ାଜାହାଜଟି ପାଖରେ ଏତେ ବଡ଼ ଦିଶୁଥିଲେ ବି ଆକାଶରେ ଉଡ଼ିବା ବେଳେ ଛୋଟ ଚଢ଼େଇଟିଏ ପରି ଦିଶେ। ଦୂର ଜିନିଷ ସବୁବେଳେ ସାନ ଦିଶନ୍ତି। ରାତ୍ରିର ଆକାଶରେ ମିଞ୍ଜି ମିଞ୍ଜି ଦିଶୁଥିବା ତାରକାମାନେ ପ୍ରକୃତରେ ଆକାରରେ ଅନେକ ବଡ଼। ଅନେକ ଅନେକ ତାରକା ଭର୍ତ୍ତି ହେଇ ମହାକାଶ କେତେ କେତେ ରୂପରେ ଶୋଭା ପାଏ। ମହାକାଶରେ ଅଳ୍ପ ଅଞ୍ଚଳରେ ଅନେକ ଗୁଡ଼ିଏ ନକ୍ଷତ୍ର ପାଖାପାଖି ଥିଲେ ନକ୍ଷତ୍ରପୁଞ୍ଜ କୁହାଯାଏ। ବିଗ୍ ବିୟର ଓ ଉର୍ଷା ମେଜର ଏପରି ଦୁଇଟି ନକ୍ଷତ୍ରପୁଞ୍ଜ। ସହଜରେ ଚିହ୍ନି ହେଉଥିବା ନକ୍ଷତ୍ରପୁଞ୍ଜ ହେଉଛି ସପ୍ତର୍ଷି ମଣ୍ଡଳ। ଏହା 7ଟି ତାରାର ସମାହାର। ଏହା ଆକାଶରେ ନକ୍ଷତ୍ରମାନଙ୍କର ଏକ ବିରାଟ ପ୍ରଶ୍ନବାଚକ ଚିହ୍ନର ରୂପ ସୃଷ୍ଟି କରେ। ତୁମ ପରିବାରରେ ଥିବା ବଡ଼ ଲୋକଙ୍କୁ କହି ସେ ତୁମକୁ ଉତ୍ତର ଆକାଶରେ ଥିବା ଏହି ନକ୍ଷତ୍ରପୁଞ୍ଜକୁ ଦେଖାଇଦେବେ। ତାହେଲେ ଆମେ କ'ଣ ଜାଣିଲେ ନା ଯେତେବେଳେ ଉଡ଼ାଜାହାଜଟି ଆକାଶରେ ଉଡ଼ୁଛି, ବହୁତ ଦୂରକୁ ସେ ଯାଉଛି ହେରି, ସେତେବେଳେ ଆମକୁ କେମିତି ଦେଖାଯାଉଛି ନା ଛୋଟିଆଟିଏ ଦେଖାଯାଉଛି, ଯେପରି ଆମକୁ ଗୋଟେ ଚଢ଼େଇଟିଏ ଉଡ଼ିଗଲା ଭଳି ଲାଗୁଛି, ବହୁତ ସାନ ଦେଖାଯାଆନ୍ତି କି ନାଇଁ? ରାତିରେ ଆକାଶରେ କ'ଣ କରେ ତାରାମାନେ ପ୍ରକୃତରେ କ'ଣ, ତାରାମାନେ ପ୍ରକୃତରେ ବହୁତ ବଡ଼, କିନ୍ତୁ ଆମଠାରୁ ବହୁତ, ପୃଥିବୀ ଠାରୁ ବହୁତ ଦୂରରେ ଥିବାରୁ ବା ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଥିବାରୁ ତାହାକୁ ଆମେ ପୁରା ଛୋଟ ଛୋଟ ଦେଖୁଛେ। ହେଲା, ତେଣୁ ସେ ମିଞ୍ଜି ମିଞ୍ଜି ଆଲୁଅ ଦେଇଥାଏ। ଆଉ କେତେକ ତାରାମାନେ କ'ଣ କରନ୍ତି, ଏକାଠି ଏକାଠି ବା ପୁଞ୍ଜି ପୁଞ୍ଜି ହେଇକି ରହିଥାନ୍ତି। ତାହାକୁ କ'ଣ କହିବା ନା ଅଳ୍ପ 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 ମେଞ୍ଚା ମେଞ୍ଚା ହେଇକି ଗୋଟେ ଗୋଟେ ଜାଗାରେ ରହିଥାନ୍ତି। କେଉଁଠି ନା ଆକାଶରେ, ମହାକାଶରେ ଅଳ୍ପ ଅଳ୍ପ ପୁଞ୍ଜି ପୁଞ୍ଜି ହେଇକି ରହିଥାନ୍ତି। ତାହାକୁ ଆମେ ନକ୍ଷତ୍ରପୁଞ୍ଜ କହିବା। ହେଲା, ସବୁ କିଏ କିଏ ଏମିତି ପୁଞ୍ଜି ପୁଞ୍ଜି ଆକାରରେ ସବୁ କିଏ କିଏ ଅଛନ୍ତି ନା ଗୋଟେ ଅଛି ବିଗ୍ ବିୟର, ଗୋଟେ ଉର୍ଷା ମେଜର, ଏପରି ଦୁଇଟି କ'ଣ ନକ୍ଷତ୍ରପୁଞ୍ଜ। ଆଉ ଗୋଟେ ନକ୍ଷତ୍ରପୁଞ୍ଜ ଅଛି ଯାହାକୁ ଆମେ ଚିହ୍ନିଛେ, ଜାଣିଛେ, ତା ହେଉଛି କ'ଣ ନା ସପ୍ତର୍ଷି ମଣ୍ଡଳ। କେଉଁ ଦିଗରେ ଆମେ ଦେଖିପାରିବା? ଏ ସପ୍ତର୍ଷି ମଣ୍ଡଳ ହେଉଛି 7ଟି ତାରାକୁ ନେଇକି ଆମେ ସପ୍ତର୍ଷି ମଣ୍ଡଳ କହୁଛେ।
ଏହା କେଉଁ ଦିଗରେ ଅବସ୍ଥିତ? ଏହା ଉତ୍ତର ଦିଗରେ ଅବସ୍ଥିତ। ଆଉ ଦେଖିବାକୁ ତାର ଆକାର କିପରି ନା ପ୍ରଶ୍ନବାଚକ ଚିହ୍ନ ପରି ବା ଏକ ଦା ପରି ଦେଖାଯାଇଥାଏ। ହେଲା, ଆଜି ତୁମେମାନେ ସମସ୍ତେ ରାତିରେ କ'ଣ କରିବ? ଏଇ ଯେଉଁ ତା ସପ୍ତର୍ଷି ମଣ୍ଡଳ କହିଲି, ତା ଉତ୍ତର ଦିଗକୁ ଚାହିଁବ, ଉତ୍ତର ଦିଗରେ ଦେଖିବ, ଦା ଆକୃତିର କିମ୍ବା ପ୍ରଶ୍ନବାଚକ ଚିହ୍ନ ପରି କ'ଣ ଦେଖାଯିବ ଆକାଶରେ ଏଇ ସପ୍ତର୍ଷି ମଣ୍ଡଳ। ହେଲା, ସପ୍ତର୍ଷି ମଣ୍ଡଳ ନାଁ କ'ଣ ନା ଆମର ପ୍ରଥମ ଅଛି କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ହେଲା, ଏ ସାତୋଟି ତାରାର ସମାରୋହକୁ ଆମେ ସପ୍ତର୍ଷି ମଣ୍ଡଳ କହିଥାଉ। ଏହା ପ୍ରଶ୍ନବାଚକ ରୂପେ ଦେଖାଯାଇଥାଏ। ହେଲା, ପୁରକାଳରେ ସମୁଦ୍ରରେ ବା ମରୁଭୂମିରେ ଯାତ୍ରା କଲାବେଳେ ଯାତ୍ରୀମାନେ ଏହି ତାରକାମାନଙ୍କୁ ଲକ୍ଷ୍ୟ କରି ଦିଗ ବାରି ପାରୁଥିଲେ। ସପ୍ତର୍ଷି ମଣ୍ଡଳର ଅନତି ଦୂରରେ ଉଜ୍ଜ୍ୱଳ ତାରାଟିଏ ଦେଖିପାରିବା, ଏହାର ନାମ ଧ୍ରୁବ ତାରା। ତାହେଲେ ପୂର୍ବ କାଳରେ ଯେତେବେଳେ ଆମର ବୈଜ୍ଞାନିକମାନେ କୌଣସି ବାହାର କରିନଥିଲେ ବା ଦୂରବୀକ୍ଷଣ ଯନ୍ତ୍ର ବାହାର କରିନଥିଲେ କିମ୍ବା ଯେଉଁ ଇଏ ସମସ୍ତେ କ'ଣ କରୁଥିଲେ, ଦୂରବୀକ୍ଷଣ ଯନ୍ତ୍ର ବାହାର କରିନଥିଲେ, ସେତେବେଳେ କ'ଣ କରୁଥିଲେ? ଦିଗ ନିର୍ଣ୍ଣୟ ଯନ୍ତ୍ର ବାହାର କରିନଥିଲେ, ସେତେବେଳେ କ'ଣ ହେଉଥିଲା? ଲୋକମାନେ ପୁଣି ତ ସମୁଦ୍ରରେ ଯିବା ଆସିବା କରୁଥିଲେ ନା ନାହିଁ? ସେମାନେ କ'ଣ କରୁଥିଲେ ନା ଏଇ ଉତ୍ତର ଦିଗକୁ ଚାହିଁକି, ଏଇ ତାରକାମାନଙ୍କୁ ଚାହିଁକି ସେ କ'ଣ କରୁଥିଲେ? ତାଙ୍କ ଦିଗ ବାରିପାରୁଥିଲେ। ତେଣୁ ସେ ତାଙ୍କ ଡଙ୍ଗା ହେଉ ବା ଜାହାଜ ହେଉ, ସେମାନେ କ'ଣ କରୁଥିଲେ? ସେଇ ଜାହାଜକୁ ସେଇ ଦିଗକୁ ଲକ୍ଷ୍ୟ କରିକି ସେ କ'ଣ କରୁଥିଲେ? ଜଳରେ ଯାତାୟାତ କରିପାରୁଥିଲେ। ଆଉ ଗୋଟେ କ'ଣ ନା ସପ୍ତର୍ଷି ମଣ୍ଡଳର ଅନତି ଦୂରରେ ଉଜ୍ଜଳ ତାରକାଟିଏ ଦେଖିପାରିବା। ଗୋଟେ ଉଜ୍ଜଳ ଆକାରର ସପ୍ତର୍ଷି ମଣ୍ଡଳ ପାଖରେ ଗୋଟେ ଉଜ୍ଜଳ ତାରାଟିଏ ଅଛି। ତାହା କ'ଣ? ତାର ନାମ ହେଉଛି ଧ୍ରୁବ ତାରା। ଦେଖ, ସପ୍ତର୍ଷି ମଣ୍ଡଳ ଏଠି ତାର ପାଖାପାଖି କ'ଣ ଅଛି ନା ଧ୍ରୁବ ତାରାଟିଏ ଅଛି। ତାର ଆଲୁଅ ହେଉଛି ଉଜ୍ଜଳ, ବହୁତ ଉଜ୍ଜଳ, ତେଣୁ ତାହା ହେଉଛି ଧ୍ରୁବ ତାରା। ଏହା ଉତ୍ତର ଦିଗରେ ଥାଏ। କେଉଁ ଦିଗରେ ଅଛି? ଉତ୍ତର ଦିଗରେ। ଏହା ତାର ସ୍ଥାନରୁ କେବେ କୁଆଡ଼େ ଘୁଞ୍ଚେ ନାହିଁ। ଏହାକୁ ଦିଗ ବାରିଣୀ ତାରା ବୋଲି କହିପାରିବା। ସପ୍ତର୍ଷି ମଣ୍ଡଳର ଶେଷ ଦୁଇ ତାରାକୁ ଏକ କାଳ୍ପନିକ ରେଖାରେ ସଂଯୋଗ କରି ବଢ଼ାଇଦେଲେ ତାହା ଦୂରରେ ବେଶ ଉଜ୍ଜଳ ଦିଶୁଥିବା ଏ ତାରା ସଂଯୋଗ କରିବ। ଦେଖ, ଶେଷ ତାରା, ଏ ଶେଷ ତାରାକୁ ଆମେ ଚାହିଁଲେ ଠିକ୍ ତାର ସିଧା ଗୋଟେ କେଉଁ ତାରାକୁ ଦେଖୁଛେ ନା ଧ୍ରୁବ ତାରାକୁ ଦେଖୁଛେ। ହେଲା, ଆମେ ମନେ ମନେ କ'ଣ କରିବା? ଦେଖିବା ଯେ ଏଇ ଠିକ୍ ତାଙ୍କ ସିଧାରେ ଧ୍ରୁବ ତାରାଟି କ'ଣ ଅଛି? ରହିଛି। ସେ ସେଇ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ, ସେଇ ଜାଗାରେ ଥାଏ, କେବେ କୁଆଡ଼େ ଘୁଞ୍ଚେ ନାହିଁ। ଆକାଶରେ ଦିଶୁଥିବା ଅନେକ ଜ୍ୟୋତିଷ୍କଙ୍କର ନିଜର ଆଲୋକ ବା ଉତ୍ତାପ ନାହିଁ। ସେମାନେ ଅନ୍ୟ ନକ୍ଷତ୍ରମାନଙ୍କ ଦ୍ୱାରା ଆଲୋକିତ ହୁଅନ୍ତି। ଏମାନଙ୍କୁ ଆମ ଗ୍ରହ ବୋଲି କହିଥାଉ। ଏମାନଙ୍କୁ ଆମେ ଗ୍ରହ ବୋଲି କହିଥାଉ। ଆମ ପୃଥିବୀ ଗୋଟିଏ ଗ୍ରହ। ଏହା ସୂର୍ଯ୍ୟଙ୍କଠାରୁ ଉତ୍ତାପ ଓ ଆଲୋକ ପାଇଥାଏ। ସୂର୍ଯ୍ୟ ଆମର ନିକଟତମ ତାରା। ଯଦି ଆମେ ବହୁତ ଦୂରରୁ ଯଥା ଚନ୍ଦ୍ର ପୃଷ୍ଠରୁ ପୃଥିବୀକୁ ଦେଖିବା, ଏହା ଆମକୁ ଏକ ବଡ଼ ଆଲୋକମୟ ଚନ୍ଦ୍ର ପରି ଦେଖାଯିବ। ତାହେଲେ ଆମେ ଜାଣିଲେ କ'ଣ? ଯେଉଁ ଗ୍ରହମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ନାହିଁ, ସେ ସୂର୍ଯ୍ୟଙ୍କର ଆଲୋକରେ ଉତ୍ତାପରେ କ'ଣ ହୁଅନ୍ତି? ଆଲୋକିତ ହୁଅନ୍ତାନ୍ତି ଆଉ ଉତ୍ତପ୍ତ ହୋଇଥାନ୍ତି। ତେଣୁ ତାଙ୍କର ନିଜର ଆଲୋକ ଉତ୍ତାପ ନାହିଁ। ହେଲା, ପୃଥିବୀ ଠାରୁ ସୂର୍ଯ୍ୟ ହେଉଛି ବହୁତ, ସୂର୍ଯ୍ୟ ପୃଥିବୀ ତୁଳନାରେ ସୂର୍ଯ୍ୟ ହେଉଛି କ'ଣ? ବହୁତ ବଡ଼। ହେଲା, ଚନ୍ଦ୍ର ଏକ ଉପଗ୍ରହ। ଏହା ଆମ ପୃଥିବୀର ଚାରିପଟରେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରୁଛି। ଏହା ନିଜ ଚାରିପଟେ ଘୂରିବା ସହ ପୃଥିବୀ ଚାରିପଟେ ମଧ୍ୟ ଘୁରୁଛି। ତାହେଲେ ଚନ୍ଦ୍ର ଗୋଟିଏ କ'ଣ ନା ଆମ ପୃଥିବୀର ଗୋଟେ ଉପଗ୍ରହ। ଆମ ପୃଥିବୀର ଉପଗ୍ରହ କିଏ ନା ଚନ୍ଦ୍ର। କେବଳ ଗୋଟିଏ ଆମର ଉପଗ୍ରହ ଅଛି, ତାହା ହେଉଛି ଚନ୍ଦ୍ର। ଏହା ପୃଥିବୀ ଚାରିପଟେ ସବୁବେଳେ କ'ଣ କରେ? ପୃଥିବୀ ଚାରିପଟରେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ସେ ଘୁରୁଛି। କିଏ? ଚନ୍ଦ୍ର। ଏହା ନିଜ ଚାରିପଟେ ଘୂରିବା ସହ ପୃଥିବୀ ଚାରିପଟେ ମଧ୍ୟ ଘୁରୁଛି। ଆମ ପୃଥିବୀ ପରି ଆହୁରି 7ଟି ଗ୍ରହ ଅଛନ୍ତି। କହିଥିଲି ନା, ଆମର ଯେଉଁ 8ଟି ଗ୍ରହ ଅଛି, କ'ଣ ନା ବୁଧ, ପୃଥିବୀ, ମଙ୍ଗଳ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ। ପ୍ଲୁଟୋ ତ କଟିଯାଇଛି। ତେଣୁ ଆମର 8ଟି ଗ୍ରହ ସମୁଦାୟ ଅଛି। ପୂର୍ବରୁ ଗ୍ରହ ରୂପେ ପରିଚିତ ଥିବା ଯେଉଁ ପ୍ଲୁଟୋ ବା ତାକୁ ଯମ କୁହାଯାଏ, ଏଇ ଯମକୁ ଏବେ ବାମନ ଗ୍ରହ ବୋଲି କୁହାଯାଉଛି। ଏହି ଗ୍ରହମାନଙ୍କ ମଧ୍ୟରୁ କେତେକ ବଡ଼ ବଡ଼ ଗ୍ରହମାନଙ୍କର ଏକାଧିକ ଉପଗ୍ରହ ଅଛନ୍ତି। ବୈଜ୍ଞାନିକମାନେ ଆମ ପୃଥିବୀ ବିଷୟରେ ତଥା ଅନ୍ୟ ବିଷୟରେ ଗବେଷଣା କରିବା ପାଇଁ ଅନେକ କୃତ୍ରିମ ଉପଗ୍ରହ ଛାଡ଼ିଛନ୍ତି। ସେମାନେ ଆମ ପୃଥିବୀ ଚାରିପଟେ ଘୁରି ବୁଲୁଛନ୍ତି। ସେମାନଙ୍କୁ କୃତ୍ରିମ ଉପଗ୍ରହ କହନ୍ତି। ଅନ୍ୟ କୌଣସି ଗ୍ରହର କୃତ୍ରିମ ଉପଗ୍ରହ ନାହିଁ। ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହରେ ମଣିଷ ବା ଅନ୍ୟ ଜୀବର ଥିବାର ପ୍ରମାଣ ମିଳିଛି। ତାହେଲେ ଯେପରି ଆମର ଗୋଟିଏ କ'ଣ ଅଛି? ଉପଗ୍ରହ ଅଛି, ପୃଥିବୀର ଗୋଟିଏ ଉପଗ୍ରହ ଅଛି, ଠିକ୍ ସେହିପରି ଅନ୍ୟ ଗ୍ରହମାନଙ୍କର ମଧ୍ୟ କେତେକ ଉପଗ୍ରହ ସବୁ ରହିଛି। ହେଲା, ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।